ଆଉ ଓଡ଼ିଆ ମାନେ ଆମର ଯୋଉ ପରିଚୟଟା ସେ କେବଳ ବିଜୁବାବୁଙ୍କ ଯୋଗୁଁ ଥିଲା। ଆମେ ଯୋଉଠି ବି ନହେଲେ କୋଉଠି ନା କୋଉଠି ଗୋଟେ ଇନଫେରିଟି କମ୍ପ୍ଲେକ୍ସ ରହୁଥିଲା ଆମମାନଙ୍କର। ସେ କଣ କାରଣ ମୁଁ ନାହିଁ ଜାଣିନି, ଆର୍ଥିକ ହେଇପାରେ, ଲାଙ୍ଗୁଏଜ ସ୍କିଲ୍ ହେଇପାରେ, କୋଉଠି ନା କୋଉଠି ଓଡ଼ିଆ ମାନେ ଏବେ ବି ଟିକେ ଡରିକି ଟିକେ ସେମିତି ଥାନ୍ତି। ତାକୁ ଗୋଟେ ପରିଚୟ ଦେଲା। ଆମେ ଯୋଉ କହିଲୁ ନା ଆମେ ବିଜୁବାବୁଙ୍କର ମାନେ ସେ ଓଡ଼ିଶାରୁ ଆସିଛୁ, ସେତିକି ବେଳେ ଆମ ନିଜ ଭିତରେ ବି ଗୋଟେ ଅଲଗା, କାରଣ ସିକ୍ସଟିଜରେ ଆମେ ମାନେ ବଢିଲୁ, ସେ ଗୋଟିଏ ଚେହେରା ଦେଖିକି ଅନୁପ୍ରାଣିତ ହେଇକି, ସେଇ ଯୋଗୁଁ କମ ସେ କମ ଆମର ଯୋଉ ସେଇ ଟାଇମର ଯୋଉ ଜେନେରେସନଟା, ଆମମାନେ କେବେ ତାଙ୍କୁ ଭୁଲି ପାରିବୁନି।